ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ନିତ୍ୟାସ ୱାର୍ଲଡ଼କୁ। ଆଉ ମୁଁ ତ ଫାଷ୍ଟ ପଚାରିବି ଯେ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୋର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିନେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଉ ବର୍ତ୍ତମାନ ତ ଆସିକି ଟାଇମ୍ ହେଇଗଲାଣି, 11:30 ହେଇସାରିଲାଣି। ଆଉ ମୁଁ ଏବେ ରୋଷେଇ ଶେଷ ହେଇନି, ବାସ୍ ଚିକେନ୍ ତରକାରୀ। ଆମର ତ ସଣ୍ଡେ ମାନେ ହିଁ ଚିକେନ୍। ତ ଚିକେନ୍ ତରକାରୀ କଷାକଷି କରିକି ତାକୁ ପାଣି ଯୋଗାଡ଼ ଦେଇକି ଆସିଛି। ଆଉ ଝିଅ ମୋର ଗାଧେଇନି ଏପର୍ଯ୍ୟନ୍ତ, ତାକୁ ଗାଧେଇବାକୁ ନେବି। ଆଉ ସିଏ ଆକ୍ଚୁଆଲିରେ କ'ଣ ହେଇଛି ନା, ଆଜି ତା'ର ଚୁଟି କଟା ହେଲା ଯେ ସିଏ ଏତେ ଜୋରେ କାନ୍ଦ ଚୁଟି। ସକାଳୁ ମୁଁ ଗାଧେଇବାକୁ ଯାଇଥିଲି, ତାକୁ ତା ବାବା ନେଇଗଲେ ଚୁଟି କାଟିବା ପାଇଁକା। ତା'ର ମାନେ ଆମରି ଘରେ ଏକା ଆସିଥିଲେ କାଟିବା ପାଇଁକା। ସେ ଶୋଇଥିଲା। ଶୋଇଥିଲା ବେଳେ ହଁ ଭାବିଲି ଶୋଇଛି ତ, କାହିଁକିନା ସେ ଚିଆଇଲେ ଜମାରୁ ବି ଦେଖେଇବନି, ଭାରି ହଇରାଣ କରିବ। ତେଣୁକରି ତାକୁ ଶୁଆଇଥିଲା ବେଳେ ହଁ ନେଇଯିବା, ଚୁଟି କାଟିଦେବା। କିନ୍ତୁ ସେ ଉଠି ପଇଲା। ତାପରେ ଉଠି ପଇଲା ବେଳକୁ ଆଉ ସେ କେଉଁ ଦେଖାଏ ଚୁଟି କାଟିବା ପାଇଁକା। ତ ଚାରି ପାଞ୍ଚ ଜଣ ଲୋକ ତାକୁ ମାଡ଼ି ବସିଲେ, ଯାଇକି ସେ ଚୁଟି କାଟିଥିଲା। ଆଉ କାନ୍ଦି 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 ପୁରା ଆଖି ମୁହଁ ଫୁଲି ଯାଇଛି। ତାପରେ ମୁଁ ଗାଧେଇଲା ବେଳେ ବି ଏଇନେ କାନ୍ଦିବ ଆଉ ଥରେ। ଆଉ ତେଣୁକରି ତାକୁ ଏପର୍ଯ୍ୟନ୍ତ ଗାଧେଇନି। ଆଉ ଟିକେ ଗଲେ, ଗରମ ପାଣି ବସେଇଛି, ଆଉ ଟିକେ ଗଲେ ସେ ଗାଧେଇବ। ଆଉ ମୁଁ ତ ରୋଷେଇବାସ ଅଧା କରିକି ଆସିଛି। ମୋ ଝିଅକୁ ଦେଖିବ, ନଣ୍ଡା ହେଇକି କେମିତି ଦେଖାଯାଉଛି ସେ।
ମାମା।
କ'ଣ?
ଦହିବରା ହେଇଛି।
ଦହିବରା ଖିଆ ଏଇଠି ଧନ ସୋଧୁଛି ମୋ ଝିଅ। ମୋ ଝିଅ କଥା କହିଲାନି, ସେ ତମକୁ ଶୋଧୁଥିଲା।
ସେଟା କେତେ ଶୋଧୁଛି ସେ, ସମସ୍ତଙ୍କୁ ଶୋଧୁଛି ସେ, କାହାକୁ ଛାଡ଼ି।
ଅଛି।
ଘଣ୍ଟି ତ ନାହିଁ।
ଅଛି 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 ଧନ, ଅଛି ଅଛି।
ନା, ମୁଁ ଯିବିନି ନାନା ପାଖରେ।
ସେ ସିଧା ତଳେ ଖେଳିବ ତ ସେ ଉପରକୁ ଉଠିଲା।
ଆସ ଆସ, ଖାଇବ। ହେଇଲାଣି କେତେବେଳୁ। ହଁ, ଦେଖନ୍ତୁ, ମୁଁ ଆମର ଏଠି ଆଜି ଚିକେନ୍ ତରକାରୀ ହେଇଛି। ରୋଷେଇ ମୋର ସରିଲାଣି ଆଉ ହେଇସାରିଲାଣି। ଏବେ ବାପାଙ୍କୁ ବୋଉଙ୍କୁ ଖାଇବାକୁ ଦେବି। କେତେ କଲରଫୁଲ୍ ହେଇଛି। ଆଉ ବାରି ଧନିଆ ପତ୍ର ପକେଇଛି। ଯାଉଛି ଏବେ ବାପାଙ୍କୁ ଭାତ ବାଢ଼ିକି ଦେବି ଖାଇବା ପାଇଁକା। ଖାଇବାକୁ ଦେଇ ସାରିଲା ପରେ ମୁଁ ଟିକେ କ୍ଷୀର ସେ ଝିଅକୁ ବସେଇଛି। ମୋ ଝିଅ ଆଜି ନଣ୍ଡା ହେଇଯାଇଛି। ନଣ୍ଡଲୁ ନଣ୍ଡଲୁ, ମୋ ନଣ୍ଡଲୁ, ମୋ ନଣ୍ଡଲୁ, ଗୁଡ୍ ନଣ୍ଡଲୁ। ନଣ୍ଡଲୁକୁ କଳା ଲଗେଇ ବୋଲିକା ଜମା ଦେଖେଇଲାନି, ବୋଳିଦେଲା ଏଇଠିକିନା। ଜମା ଦେଖୁନି, ଶୋଇଲେ ଲଗେଇବ ଆଉ। ହେଇଟା ହେଇଟା କି କାନ୍ଦ, ବାପରେ! ଚୁଟି କାଟିଲା ବେଳକୁ ସବୁଥିରେ କାନ୍ଦ। ଚାଲ, ହାମୁ ଖାଇ, ହାମୁ ଖାଇ। ହଁ, ଏନେ ଗାଧେଇକି ଆସିଲା ଯେ ସେମିତି ଗାଧେଇଲା ବେଳେ କାନ୍ଦ। ଚାଲ, ହଁ, ମୁଁ ତାକୁ ଯାଏ, ତାକୁ ଟିକେ ଖୁଆଇ ଦିଏ।
ଭଲ ଲାଗେ।
ସବୁ ଯାକ ମରିଯାଇଛନ୍ତି ଏତିକି।
ଆଣିଥିଲା ସକାଳୁ ସେ ବୋଧେ।
ହଁ।
ସେ ବିହାରୀ କହିଥିଲା
ନହେଲେ ଇଏ ଦେଶୀ ମାଛଟା କେତେ ସମୟ ବଞ୍ଚିବ?
ନେଲନି ମାଛ, ମାଛ କଣ ଥୋଇ ଦେଇ ପଳେଇଲ ନା? ମୋର ମନ ନାହିଁ।
ପୁରା ସାପ ତ। ଏଇ ବଡ଼ ଇଏ ବି ଏରା ତୋଡ଼ି ନାହିଁ।
ତାକୁ ବାଡ଼େଇବ।
ବୋପାଲୋ, ପୁରା ସାପ ଭଳିଆ ଦେଖାଯାଉଛି ସିଏ।
ଆରେ, ବାଡ଼େଇଲେ କଣ କି ମାଛ ନରମ ଲାଗେ।
ଥାଉ।
ଆରେ, ଦଉନୁ।
ମୋ ପନିକି ମୋର ନାଇଁ ଘରେ ମୋର।
ପନିକି ନୁହଁ ତ,
କଟୁରୀ କଟୁରୀ ମୁଁ ଆଇଁଷ କରେ ନାଇଁ ନାଇଁ।
ଧୋଇଦବାନି।
କିଛି ନାହିଁ, କାଠ ସେଠୁ ଆଣି ବାଡ଼ା ଯେ ବାଡ଼ା।
କାଠରେ ବାଦ ହବ।
କେଉଁଟା ହେଇଛି ଦେଖ।
ଦଉନୁ।
ନାଇଁ ନାଇଁ, ମୁଁ ପନିକି ଦବନି, ମୁଁ ଏଇଠି ବାଡ଼ା, ସିଆଡ଼େ ଘରେ ତ ଆଇଁଷ କରେ ନା। ମାଂସ କିଛି ଭାରି ଅଳ୍ପ ଟିକେ ଟିକେ ବାଡ଼ା।
ଟିକେ ଟିକେ ଛେଚ।
ଆଙ୍କରି ବାଡ଼ିଆ ବାଡ଼ି ମୁଁ ଜାଣିଛି, ଆମର ମାଛ ଆସେ କିଏ ବାଡ଼ିଆ।
ଆଉ ବର୍ତ୍ତମାନ ତ ଆପଣମାନଙ୍କୁ ଦେଖେଇଲି ଆସିକି। ଏବେ ତ ଟାଇମ୍ ଆସିକି ହେଇଗଲାଣି 7ଟା, 6:30 ହେଲାଣି। ମୁଁ ଏବେ ଧୂପ ଦେଇକି ଆସିଲି। ଆଉ ଆପଣ ତ ଦେଖେଇଲି ଯେ ମାଛ ଆସିଛି, ପୋଖରୀ ମାଛ ବୋଲିକା। ପୋଖରୀ ମାଛ ଆସିଛି ତ ମୁଁ ଯାଉଛି ତ ମାଛକୁ ଭଜା କରିବି ଆଉ ତାକୁ ତରକାରୀ ଭାଜିକି ତରକାରୀ କରିବି। ଆଉ ପୋଖରୀ ଧରା ହେଇକି ଆସିଥିଲା। ମୁଁ ଏବେ ଧୂପ ଦେଇକି ଖାଲି ଆସିଲି, ଘର ଫର ଓଳାଓଳି କରିଦେଇଥିଲି ଆଗରୁ, ଧୂପ ଦେଇକି ଆସିଲି। ଆଉ ଯାଉଛି ମାଛ ବେସର କରିବି। ଆଉ ବେସର ବି ବାଟିବି ପୁରା। ତାକୁ ଆଗରୁ ମୁଁ ସୋରିଷ ଜିରା ବତୁରେଇକି ଯାଇ ଦେଇ ଦେଇଥିଲି, ସୋରିଷ ଜିରା ବତୁରେଇ ଦେଇଥିଲି। ଏବେ ତାକୁ ମୁଁ ବାଟିଦେବି, ଖାଲି ରସୁଣ ଲଙ୍କା ପକେଇ ବାଟିଦେବି ଆଉ ତାପରେ ତରକାରୀ କରିବି। ଫାଷ୍ଟ ମାଛଟାକୁ ଭାଜିଦିଏ। ରହି ତାକୁ ଲୁଣ ହଳଦୀ ଗୋଳେଇ ଦେଇକି ଯାଇଥିଲି, ନହେଲେ ନଷ୍ଟ ହେଇଯିବ କେତେବେଳେ ରହିଲାଣି। ଧୂପ ଦେଇକି ପୁରଣ କରିକି ଆସିଲା ବେଳକୁ। ଆଉ ତାକୁ ଯାଉଛି ଫାଷ୍ଟ ମୁଁ ଭାଜିଦିଏ, ତାପରେ ତରକାରୀ କରୁଛି। ଦେଖନ୍ତୁ, ଏଠି ମୁଁ ତେଲ କରେଇ ବସାଇ ଦେଇଛି। ଏଇ କରେଇରେ କାଶ ଦ୍ୱିପହରେ ଚିକେନ୍ ହେଇଥିଲା, ତ ଚିକେନ୍ ଅଳ୍ପ ଟିକେ ଥିଲା, ତାକୁ କଷାରି ଦେଇକି ଏଇ କରେଇରେ ବସାଇ ଦେଇଛି। ଆଉ ତେଲ ଏବେ ତାତିଗଲାଣି, ଆଉ ଏଥିରେ ମୁଁ ଏବେ ମାଛ ପକାଇଦେବି। ଦେଖନ୍ତୁ, ମୁଁ ଏଠି ସବୁ ଯାକ ମାଛ ଭାଜି ସାରିଲାଣି। ଆଉ ଏଥିରେ ଯେଉଁଟା ଚୁଙ୍ଗୁଡ଼ି ମିଶିକି ଥିଲା, ତାକୁ ଭାଜିକି ଅଲଗା ରଖିଦେଇଛି। ଏ ଚୁଙ୍ଗୁଡ଼ିଟା ପୁରା କଳା ଥିଲା, ତାକୁ ଭାଜିଦେଲା ପୁରା ନାଲି ପଡ଼ିଗଲା। ଆଉ ଚିକେନ୍ ତରକାରୀ ଥିଲା ସକାଳର, ଏବେ ମୁଁ ତାକୁ ତରକାରୀ କରିଦିଏ। ଆଉ ଟିକେ ନାକୁ ମାଛ ପଡ଼ିଥିଲା କରେଇରେ, ତା ଦେହରେ ତାକୁ ପକାଇ ଦେଇକି ମୁଁ ଏଇନେ ତରକାରୀ କରିଦେବି ସବୁ ଯାକ। ମୁଁ ଏଥିରେ ଏବେ ବେସର ବାଟିକି ଥିଲି ଯେଉଁ ବେସର ଦେଇଦେଲି, ଆଉ ତା ଦେହରେ ପାଣି ଦେଇ ଦେଇକି ଏଥିରେ ଲୁଣ ଆଉ ହଳଦୀ ଟିକେ ଦେଇ ଦେଇକି ଘୋଡ଼େଇ ଦେବି। ଲୁଣ ମାଛରେ ଯେହେତୁ ପଡ଼ିଥିଲା, ଏଥିରେ ଅଳ୍ପ ଟିକେ ଲୁଣ ପକାଇ, ଆଉ ତ କିଛି ପଡ଼ୁନି, ତେଣୁ ଲୁଣ ଟିକେ ପକାଇକି ହଳଦୀ ଟିକେ ପକାଇ ଦେଇକି ଆକୁ ଘୋଡ଼େଇ ଦେବି ଇଏ ପାଣି ଫୁଟିଲା ଯାଏଁ। ବସାଇ ଦେଇଛି ବେସର କରିବା ପାଇଁକା। ବହୁତ ଜୋରେ ଗରମ ହେଲାଣି, ରୋଷେଇ କଲା ପୁରା ଝାଳ ବାହାରି ପଡ଼ୁଛି। ଆଉ ଏଠି ମୋ ଝିଅ ପାଇଁକା ମୁଁ ଖାଇବା କରୁଛି। ଖାଇବା ମାନେ ତା ପାଇଁ ଛତୁଆ ଟିକେ କରିଦେଉଛି। ସନ୍ଧ୍ୟାବେଳେ କିଛି ଖାଇନି ଆଜି, ଏତେ ବେଳ ହେଲାଣି। ମୁଁ ଏଇଟା ମାଛରେ ଗଲା ଲାଗିଛି, ଆଉ ତା ପାଇଁ କିଛି ଖାଇବାକୁ କରିନି ତାକୁ, ତେଣୁକରି ସେ ଖାଇନି ଏପର୍ଯ୍ୟନ୍ତ। ତା ପାଇଁ ଟିକେ ଛତୁଆ ଗୋଳେଇ ଦେବି, ସେ ଛତୁଆ ଟିକେ ଖାଇଦେବ। ତାପରେ ରାତିରେ ଆଉ ଟିକେ ଗଲେ ଯାଇକି 10ଟା 10:30 ବେଳକୁ ଯାଇକି ରୁଟି ଖାଇବ, କାହିଁକିନା ସେଠୁ ଶୋଇଲା ବେଳକୁ ତ ବହୁତ ଲେଟ୍ କରୁଛି ଶୋଇବା ପାଇଁକା। ଆଉ ଛୋଟ ପିଲା ଯେହେତୁ, ଖରା ଦିନ ହେଲାଣି, ଖାଉନି ବି ଠିକ୍ରେ, ପାଣି ବି ଟିକେ ପିଉନି, କିଛି ନାହିଁ। ତ ତା ପାଇଁ ମୁଁ ଟିକେ ଖାଇବାକୁ ନେଇଯାଏ। ଖାଇବାକୁ ଗୋଳଉଛି ତା ପାଇଁକା। ଆଉ ଖାଇନି, ପାଣି ଟିକେ ତାକୁ ଯାଇ ତା ମାଆକୁ ଦେବି, ସିଏ ଖୁଆଇଦେବେ ତାକୁ। ଆଉ ତାପରେ ମୁଁ ତରକାରୀ ବସେଇ ଦେଇଛି, ଘୋଡ଼େଇକି ବସେଇ ଦେଇଛି। ପିଲାଙ୍କର ତ ଭାରି କାମ ଆଉ ଖାଇବେ। ବଡ଼ ଲୋକଙ୍କର କୌଣସି ଯାହା ନାହିଁ, ତା ଯେତେବେଳେ ମନ ହେଲା ଖାଇଦେବ ଗଲା। ପିଲାଙ୍କୁ ଖାଇବାକୁ ଟାଇମ୍ ଟୁ ଟାଇମ୍ ଦେବାକୁ ପଡ଼ୁଛି। ସେ ମୋ ପଛେ ପଛେ ଆଡ଼େ ଆସିଲାଣି। ନଣ୍ଡୁଲୁ, ସେ ଚପଲ ଧରିକି ବୁଲୁଛୁ ଯେ, ଯା ଆମ ଖାଇଦେବୁ। ଦେଖନ୍ତୁ, ମୋ ତରକାରୀ ହେଇ ଆସିଲାଣି, ହେଇ ଆସିଲାଣି ମାନେ ଅଧା ହେଇ ଆସିଲାଣି। ଏଠି ତରକାରୀ ପାଣି ଫୁଟି ଆସିଲା। ଫୁଟିଲା ପରେ ମୁଁ ଏଥିରେ ଟମାଟୋ, 3ଟା ଟମାଟୋ କାଟିକି ରଖିଥିଲି, କାହିଁକିନା ଆମର ବେସର ତରକାରୀ, ମାନେ ଏଇ ଚୁନା ମାଛ ତରକାରୀରେ ବେଶ ଯେଉଁ ଟମାଟୋ ସମସ୍ତଙ୍କୁ ବହୁତ ପସନ୍ଦ। ଆଉ ମୁଁ ଏଥିରେ 3ଟା ଟମାଟୋ ପକାଇ ଦେଇଛି ଆଉ 3ଟା ଆମ୍ବୁଲ ପକାଇ ଦେଇଛି। ମୋତେ ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ଆଉ ବର୍ତ୍ତମାନ ଆକୁ ଛାଡ଼ିଦେବି ସିଝିବା ପାଇଁକା। ଟମାଟୋ ଭଲ ସିଝିଲା ପରେ ଦେଖନ୍ତୁ, ଏଠି ମୋର ତରକାରୀ ପୁରା ହେଇସାରିଲାଣି। ଆଉ ଝୋଳ ବି ଯେତିକି ପାଣି ଆବଶ୍ୟକ, ଯିଏ ଯାହା ଇଚ୍ଛା ଅନୁସାରେ ଯେତିକି ପାଣି ରଖିପାରିବେ। ମୁଁ ଏଠି ଟିକେ ଗ୍ରେଭି ରଖିଦେଇଛି। ଆଉ ଟମାଟୋ ବି ପୁରା ସିଝିଗଲାଣି।